Hello hello, good morning. ଏଇଠି ମୁଁ ବସିଯାଇଛି ପାଠ ପଢ଼ିବା ପାଇଁ, କାହିଁକିନା ଅଲରେଡ଼ି ସ୍ୱାମୀ ମୋର ସକାଳୁ ସକାଳୁ ସ୍କୁଲ ପଳେଇଲେଣି। ଯେହେତୁ ଆଜି ସଟରଡେ, ତ ସକାଳୁ କିଛି ରୋଷେଇ କରିବାର ନାହିଁ। ଏଇଠି ମୁଁ ଟିକେ ନିମ୍ବୁ ପାଣି ପିଇ ଦେଇକି ଚାଲିଗଲି ଗାଧେଇବା ପାଇଁ। ଗାଧେଇ ସାରିକି ଯେତିକ ଲୁଗା ସଫା କରିଥିଲି, ସବୁ ଆଣିକି ଏଠି ଶୁଖେଇ ଦେଉଛି, କାହିଁକିନା ଏବେ ପାଗ ଜମାରୁ ଭଲ ରଖୁନି, କେତେବେଳେ ବି ବର୍ଷା ପଳେଇ ଆସିବ। ସେଥିପାଇଁ ମୁଁ ଲୁଗାକୁ ସବୁ ଶୁଖେଇ ଦେଇକି ଆସିଗଲି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା କରିବା ଭିତରେ ମୁଁ ସେପଟେ ଚା ବସେଇ ଦେଇଥିଲି, କାହିଁକିନା ମୋତେ ଏମିତି ଦିନ ଗୁଡ଼ାକରେ ଚା ପିଇବା ପାଇଁ ଜମାରୁ ଟାଇମ୍ ମିଳେନି। ତ ମୁଁ ସେଇ ସଟରଡେ ସଣ୍ଡେ ଗୁଡ଼ାକରେ ହିଁ ସକାଳୁ ସକାଳୁ ଟିକେ ଚା ପିଏ। ଠାକୁର ପୂଜା କଲା ଭିତରେ ମୋର ଚା ବି ରେଡ଼ି ହେଇଯାଇଥିଲା, ଆଉ ଏପଟେ ମୋର ବ୍ରେଡ଼୍ ବି ସେକା ଚାଲିଛି। ବ୍ରେଡ଼୍ ସେକିବା ଭିତରେ ଚା ଅଲରେଡ଼ି ରେଡ଼ି। ତ ଆଜିର ବ୍ରେକଫାଷ୍ଟରେ ମୋର ବ୍ରେଡ଼୍ ଆଉ ଚା। ଆଜିର ବ୍ରେକଫାଷ୍ଟଟି ମୋତେ ବହୁତ ପସନ୍ଦ, କାହିଁକିନା ମୋତେ ଏମିତି ହିଁ ବ୍ରେକଫାଷ୍ଟ ପସନ୍ଦ। ସ୍ୱାମୀ ବି ମୋର ଖାଇକି ଯାଇଛନ୍ତି ପିନଟ୍ ବଟର୍ ସହିତ ବ୍ରେଡ଼୍। ଆପଣମାନଙ୍କୁ ଯଦି ମୋର ଏଇ ମର୍ଣ୍ଣିଂ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ବି ସକାଳୁ ସକାଳୁ ଚା ଆଉ ବ୍ରେଡ଼୍ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।